ପୋଲିସ ପ୍ରଶାସନର ଦବଙ୍ଗଗିରି ନେଇ ତୀବ୍ର ପ୍ରତିକ୍ରିୟା। ଲକ୍ଷାଧିକ ଭକ୍ତଙ୍କ ସମାଗମରେ ପଶ୍ଚିମ ଓଡ଼ିଶାର ତତଲାଗଡ଼ ରୂପରେ ଚିରପରିଚିତ କୁମୁଡ଼ା ପାହାଡ଼ସ୍ଥିତ ପ୍ରସିଦ୍ଧ ଶୈବ ପୀଠରେ ଶିବରାତ୍ରି ମେଳା ବେଶ୍ ଆକର୍ଷଣୀୟ ଭାବେ ସମାପନ ହୋଇଯାଇଛି। ପ୍ରଶାସନିକ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ମେଳା ଶେଷ ପର୍ଯ୍ୟାୟରେ ଟିଟିଲାଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ଦବଙ୍ଗଗିରି ଦେଖାଇଥିବା ପୋଲିସ ଅଧିକାରୀଙ୍କ ଏକ ଭିଡିଓ ଭାଇରାଲ ହୋଇ ଚର୍ଚ୍ଚା ଜୋର ଧରୁଛି। ସୂଚନା କ୍ରମେ ମେଳା ସମୟସୀମାରେ ସାମାନ୍ୟ ବ୍ୟତିକ୍ରମ ହୋଇଥିଲା। ହେଲେ ପୋଲିସ ଅଧିକାରୀ ହଠାତ୍ ଦୋକାନୀଙ୍କୁ ଦୁର୍ବ୍ୟବହାର କରିଥିବା ସହ ଦୋକାନ ସାମଗ୍ରୀ ଫିଙ୍ଗା ଫୋପଡ଼ା କରି ସବୁ ଦୋକାନ ବଜାର ବନ୍ଦ କରାଇ ଦେଇଥିଲେ। ଉକ୍ତ ପୋଲିସ ପ୍ରଶାସନିକ ବରିଷ୍ଠ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେହିପରି ସରକାରୀ ନିୟମର ଖୋଲାଖୋଲି ଭାବେ ଉଲ୍ଲଂଘନ କରି ଟିଟିଲାଗଡ଼ ବିଧାୟକ ଅସମ୍ଭାଳ ଭିଡ଼ରେ ନିଜ ଚାରିଚକିଆ ଭିଆଇପି ଗାଡ଼ିରେ ପୋଲିସ ପ୍ରଶାସନ ପକ୍ଷରୁ ରାସ୍ତା ଅବରୋଧ କରି ନିଜ ମନମୁଖୀ କାର୍ଯ୍ୟ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ପ୍ରକାଶ ପାଇଛି। ଏନେଇ ଜିଲ୍ଲା ଜୀବଦୟା ଅନୁଷ୍ଠାନ ତରଫରୁ ଉକ୍ତ ପୋଲିସ ଅଧିକାରୀଙ୍କ ଏଭଳି କାର୍ଯ୍ୟ ନେଇ ସବିଶେଷ ତଦନ୍ତ ସହ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି ହୋଇଛି। ମିଥ୍ୟା ବାହାବା ନେବା ପାଇଁ ସିନେମା ଷ୍ଟାଇଲରେ ଦବଙ୍ଗଗିରିକୁ ଦୃଢ଼ ନିନ୍ଦା କରାଯାଇଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।